ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଧିକାରୀ କିଏ? Option A Sarojini Naidu, option B Anandibai Joshi, option C Anjum Ara, option D Kiran Devi. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି କିରଣ ଦେବୀ। ପରବର୍ତ୍ତୀ ପ୍ରଶ୍ନ, 1928ର ବାରଡୋଲି ଆନ୍ଦୋଳନର ନେତୃତ୍ୱ କିଏ? Option A Mahatma Gandhi, option B Bal Gangadhar Tilak, option C Sardar Vallabhbhai Patel, option D Pandit Jawaharlal Nehru. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଖାଲସା ପନ୍ଥ କିଏ ପ୍ରତିଷ୍ଠା କରିଥିଲେ? Option A Guru Gobind Singh, option B Guru Nanak Dev, option C Angad Dev, option D Guru Ramdas. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଗୁରୁ ଗୋବିନ୍ଦ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାଭା ପରମାଣୁ ଅନୁସନ୍ଧାନ କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Trombay Mumbai, option B New Delhi, option C Bangalore, option D Kolkata. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଟ୍ରମ୍ବୋ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କଥକ କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? Option A Karnataka, option B Tamil Nadu, option C Uttar Pradesh, option D Haryana. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରୀଡ଼ାରେ ଚୀନ ମାନ ଶବ୍ଦ ବ୍ୟବହୃତ ହୁଏ? Option A cricket, option B hockey, option C polo, option D kabaddi. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ଓସ୍କାର ପୁରସ୍କାର କେଉଁ କ୍ଷେତ୍ର ସହିତ ଜଡ଼ିତ? ଅପସନ୍ ଏ ସାହିତ୍ୟ, option B cinema, option C ବିଜ୍ଞାନ, ଅପସନ୍ ଡି ଡାକ୍ତରୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ସିନେମା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି କଠିନ? Option A glass, option B Hira, option C aluminium, option D graphite. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ହୀରା। ପରବର୍ତ୍ତୀ ପ୍ରଶ୍ନ, ପାଟଣାର ପ୍ରାଚୀନ ନାମ କ'ଣ ଥିଲା? Option A Patna, option B Ceylon, option C Hastinapur, option D Vaishali. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପାଟନା। ପରବର୍ତ୍ତୀ ପ୍ରଶ୍ନ, ଆଗା ଖାନ କପ୍ କେଉଁ ଖେଳ ସହିତ ଜଡ଼ିତ? Option A cricket, option B gymnastic, option C football, Option D hockey. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ହକି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଭାରତୀୟ ରାଜ୍ୟର ସରକାରୀ ଭାଷା ମଧ୍ୟରୁ କେଉଁଟି ଇଂରାଜୀ? Option A Nagaland, option B Sikkim, option C Manipur, option D Kerala. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବାନ୍ଦିପୁର ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Karnataka, option C Paschimbanga, option D Madhya Pradesh. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? Option A Badruddin Tyab, option B Mohammad Ali Jinnah, option C Maulana Abul Kalam Azad, option D M A Ansari. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବଦରୁଦ୍ଦିନ ଟାୟାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ଶାସକ ଦିନ ଇ ଇଲାହି ଧର୍ମ ପାଳନ କରୁଥିଲେ? Option A Babur, option B Humayun, option C Akbar, option D Shah Jahan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଆକବର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରୁ ଏକ ଭୌଗୋଳିକ ଉପଗ୍ରହ ଉଚ୍ଚତା କେତେ? ଅପସନ୍ ଏ 32,000 କିମି, ଅପସନ୍ ବି 36,000 କିମି, ଅପସନ୍ ସି 40,000 କିମି, ଅପସନ୍ ଡି 42,000 କିମି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 36,000 କିମି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ପ୍ରଥମ ସଂଶୋଧନ କେବେ ହେଲା? Option A 1949, option B 1951, option C 1952, option D 1967। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 1951। ପରବର୍ତ୍ତୀ ପ୍ରଶ୍ନ, ଡୁରାଣ୍ଡ କପ୍ କେଉଁ ଖେଳ ସହିତ ଜଡ଼ିତ? Option A hockey, option B cricket, option C football, option D ludo. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶକୁନ୍ତଲାମର ଲେଖକ କିଏ? Option A Kalidas, option B Munshi Premchand, option C Rabindranath Tagore, option D Jaishankar Prasad. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତାହାର ରଙ୍ଗ ପରିବର୍ତ୍ତନ କରିପାରିବ? ଅପସନ୍ ଏ ପାରା, ଅପସନ୍ ବି କୋଇଲି, ଅପସନ୍ ସି କଳାହଂସ, ଅପସନ୍ ଡି କୋମାଲିଆ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି କୋମାଲିଆ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଶିବଧନୁ କିଏ ଭାଙ୍ଗିଥିଲେ? Option A Ravana, option B Shatrughan, option C Shriram, option D Indrajit. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।